ଅକ୍ଟୋବର 2ରୁ ନଭେମ୍ବର 2 ମଧ୍ୟରେ ଓଡ଼ିଶା ମୋ ପରିବାର ପକ୍ଷରୁ ରେକର୍ଡ ସଂଖ୍ୟକ ରକ୍ତ ସଂଗ୍ରହ। ମାସକ ମଧ୍ୟରେ 23,000ରୁ ଅଧିକ ରକ୍ତ ୟୁନିଟ୍ ସଂଗ୍ରହ କରାଯାଇଛି। 200ରୁ ଅଧିକ କ୍ୟାମ୍ପ କରାଯାଇଛି। ଗାଁ ଗହଳିରେ ମଧ୍ୟ ରକ୍ତ ସଂଗ୍ରହ ପାଇଁ କ୍ୟାମ୍ପ କରାଯାଇଛି। କଟକ, କେନ୍ଦୁଝର, ଗଞ୍ଜାମ, ଯାଜପୁର, ବାଲେଶ୍ୱରରେ ସବୁଠୁ ଅଧିକ ରକ୍ତ ସଂଗ୍ରହ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ବିଜୁ ଜନତା ଦଳର ଛାତ୍ର, ଯୁବ, ମହିଳା ସଂଗଠନ ଏଥିରେ ସହାୟତା କରିଥିଲେ।
ଏବଂ ଓଡ଼ିଶା ମୋ ପରିବାର ଏଥିରେ ପ୍ରମୁଖ ଭାବରେ ଏହି ଅଭିଯାନରେ ସାମିଲ ହେଇ ଏବଂ ତାର ଓଭରଆର୍କିଂ ଅମ୍ବ୍ରେଲା ତଳେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ, ଯୁବ ଛାତ୍ର ଆମର ସଂଗଠନ ହୁଅନ୍ତୁ ଏବଂ ଆମର ବିଧାୟକ ସାଂସଦଙ୍କଠୁ ନେଇକରି ଆମର ଯେଉଁମାନେ ବିଭିନ୍ନ କୋଅର୍ଡ଼ିନେଟର ମାନେ ରହିଛନ୍ତି, ତାଙ୍କ ଜରିଆରେ ହେଉ, ଏ ରକ୍ତ ସଂଗ୍ରହ ଅଭିଯାନକୁ ଏକ ଫୋକସ୍ଡ କାର୍ଯ୍ୟକ୍ରମ ହିସାବରେ ନିଆଯାଇଥିଲା।
ଆଗରୁ ଯେଉଁ କ୍ୟାମ୍ପ ଗୁଡ଼ା ହେଉଥିଲା, ପ୍ରାୟ ହେଡ଼କ୍ୱାର୍ଟରରେ ହେଉଥିଲା କିମ୍ବା ପ୍ରମିନେଣ୍ଟ ଜାଗା ଯେଉଁଟା ସେଇ ହେଇକି 30 କିମ୍ବା 40 ଜାଗାରେ ହେଉଥିଲା ଏଗୁଡ଼ା। ଏଥର ପ୍ରଥମ ଥର ପାଇଁକି ଗାଁ ଗଣ୍ଡା ଭିତରେ, ଏବେ ମୁଁ ବୁଲି ଆସିଲି, କେଉଁଠି ବରୀରେ ଯେତିକି ଅଙ୍ଗାଳ ପଞ୍ଚାୟତ ହେଲା, ନଈ ସେପଟେ ଛୋଟ ଛୋଟ ଜାଗାରେ ଏଇଟା ଗୋଟେ ଆନ୍ଦୋଳନ ଭାବରେ ପରିଣତ ହେଇଛି।